ସମ୍ଭାବ୍ୟ ଆର୍ଥିକ କ୍ଷତିରୁ ସୁରକ୍ଷା ପାଇଁ ଏଫପିଓ ପ୍ରତ୍ୟାହାର। ଫଲୋ ଅନ୍ ଅଫର ଅଂଶଧନ ପ୍ରତ୍ୟାହାର ନିଷ୍ପତ୍ତି। ଭିଡିଓ ମାଧ୍ୟମରେ ବିବୃତି ଦେଲେ ଗୌତମ ଅଦାନୀ। ଜଟିଳତାପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛନ୍ତି ଗୌତମ ଅଦାନୀ। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଅଦାନୀଙ୍କ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇଛି। ତେବେ ଏଭଳି ପରିସ୍ଥିତିରେ ଜଗି ରଖି ନିଷ୍ପତ୍ତି ନେଉଛନ୍ତି କୋଟିପତି ଅଦାନୀ। ଫଲୋ ଅନ୍ ପବ୍ଲିକ ଅଫର ବା ଅଂଶଧନ ବିକ୍ରୟ କରିବା ନୈତିକତା ଦୃଷ୍ଟିରୁ ଠିକ୍ ହୋଇନଥାନ୍ତା ଚିନ୍ତା କରି ଅଂଶଧନ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିବା କଥା କୋଟିପତି ଗୌତମ ଅଦାନୀ କହିଛନ୍ତି। ଅଦାନୀ ବୋର୍ଡ ସେୟାର ବା ଅଂଶଧନ ବିକ୍ରୟ ପ୍ରତ୍ୟାହାର କରିବ ବୋଲି କହିବା ପରେ ଗୌତମ ଅଦାନୀ ଭିଡିଓ ମାଧ୍ୟମରେ ଉପରୋକ୍ତ ବିବୃତି ଦେଇଛନ୍ତି। ସେ କହିଛନ୍ତି, ଗତକାଲିର ନିମ୍ନଗାମୀ ତଥା ଅସ୍ଥିର ସେୟାର ବଜାର ଦେଖି ଆମ ବୋର୍ଡର ହୃଦବୋଧ ହେଲା ଯେ ଏହିସବୁ ଏଫପିଓ ଆଉ ବିକ୍ରୟ କରିବା ନୈତିକତା ଦୃଷ୍ଟିରୁ ଠିକ୍ ନୁହେଁ। ନିବେଶକଙ୍କ ସ୍ୱାର୍ଥ ମୁଖ୍ୟ ଓ ବାକି ସବୁ ଗୌଣ ବୋଲି ସେ ବିଚାର କରିଛନ୍ତି। ତେଣୁ ସମ୍ଭାବ୍ୟ ଆର୍ଥିକ କ୍ଷତିରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏଫପିଓ ପ୍ରତ୍ୟାହାର କରିନେଇଛନ୍ତି। ଏ ନିଷ୍ପତ୍ତି ଆମର ସାମ୍ପ୍ରତିକ ବ୍ୟବସାୟିକ ଅଭିଯାନକୁ ପ୍ରଭାବିତ କରିବ ନାହିଁ ବୋଲି ସେ କହିଛନ୍ତି। 20,000 ଟଙ୍କା କୋଟି ପର୍ଯ୍ୟନ୍ତ ଏଫପିଓ ଇକ୍ୱିଟି ସେୟାର ପ୍ରତ୍ୟାହାର କରିନେବାକୁ ଅଦାନୀ ଗ୍ରୁପ୍ ବୈଠକ ଡକାଇ ନିଷ୍ପତ୍ତି ଗ୍ରହଣ କରିଥିଲା। ଷ୍ଟକ୍ ଜାଲିଆତି, ସ୍ୱଳ୍ପ ପରିମାଣର ଟିକସ ପଡୁଥିବା କ୍ଷେତ୍ରରେ ଅବ୍ୟବହାର ଏବଂ ମନି ଲଣ୍ଡରିଂ ଆଦି ଅଭିଯୋଗ କରି ଆମେରିକୀୟ ସର୍ଟ ସେଲର ଫାର୍ମା ହିଣ୍ଡେନବର୍ଗ ଅଭିଯୋଗ କରି ରିପୋର୍ଟ କରିବା ପରେ ଅଦାନୀ ଗ୍ରୁପ୍ ସେୟାର ହ୍ରାସ ହୋଇଥିଲା। ଅଦାନୀ ଗ୍ରୁପ୍ ଋଣ ଭାରରେ ପୋତି ହୋଇପଡ଼ିଥିବା ମଧ୍ୟ ହିଣ୍ଡେନବର୍ଗ ଆଶଙ୍କା ପ୍ରକାଶ କରୁଛି। Bureau report, Rising Odisha.